ଜଗା ପାଖରେ ମିନତୀ କରୁଛି, ପ୍ରଭୁ ମୋତେ ବଞ୍ଚାଇ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି। ଅଭାବୀ ପରିବାରରେ ଜନ୍ମ ବୋଲି କଣ ବଞ୍ଚିବା ମନା? ଅଭାବର ନାଁରେ ମୃତ୍ୟୁର ବନ୍ୟା, ଯେମିତି ଜୀବନ ଯମୁନାରେ ମାଡ଼ି ଆସିଛି କାଳରୂପୀ ଢେଉ। ଭବିଷ୍ୟତ ଗଢ଼ିବା ବୟସରେ ସ୍ୱପ୍ନ ସବୁକୁ ଉଜାଡ଼ି ଦେଇଛି ଛାତିର ଯନ୍ତ୍ରଣା, ଆଉ ଅର୍ଥର ଅଭାବ ହଜାଇ ଦେଇଛି ମେଡିକାଲର ଠିକଣା। ନାମ ରାକେଶ ଚନ୍ଦ୍ର ବେଉରା, ଘର ବାଲିପାଟଣା ଥାନା ବଦଳା ଗ୍ରାମରେ। 32 ବର୍ଷ ବୟସରେ ହୃଦରୋଗରେ ପୀଡ଼ିତ ସେ। ଯେଉଁ ବୟସ ଦିନେ ସ୍ୱପ୍ନକୁ ବାସ୍ତବତାରେ ପୂରଣ କରିଥାଏ, ଆଜି ସେହି ବୟସରେ ସେ ବଞ୍ଚିବାର ଭିକ୍ଷା ମାଗୁଛନ୍ତି। ଡାକ୍ତରଙ୍କ କହିବା ମୁତାବକ ରାକେଶଙ୍କ ହାର୍ଟକୁ ସଂଯୋଗ କରୁଥିବା ଦୁଇଟି ଭେନ୍ ପ୍ରାୟତଃ 90% ନଷ୍ଟ ହୋଇସାରିଛି। ଭୁବନେଶ୍ୱର ଏମ୍ସ, ଦିଲ୍ଲୀ ଏମ୍ସକୁ ମାସେ ତଳୁ ରେଫର କରିସାରିଛି, ଲେଟର ମଧ୍ୟ ଲେଖିସାରିଛି। କିନ୍ତୁ ଅପରେସନ ପାଇଁ ଆବଶ୍ୟକ ପଡୁଥିବା ଅର୍ଥ ହିଁ ରାକେଶଙ୍କ ଚିକିତ୍ସାରେ ବାଧକ ସାଜିଛି। ଅସ୍ତ୍ରୋପଚାର ପାଇଁ ଆବଶ୍ୟକ 14ରୁ 15 ଲକ୍ଷ ଟଙ୍କା, କିନ୍ତୁ ସେ ଆଣିବେ କେଉଁଠୁ, ଦେବ କିଏ? ପାଖରେ ତ 15 ପଇସା ବୋଲି ନାହିଁ। ଯେଉଁ ଦୋକାନ ଖଣ୍ଡକ ଦିନେ ଗୁଜୁରାଣ ମେଣ୍ଟାଉଥିଲା, କୋଭିଡ ପାଇଁ ସେତକ ବି ବନ୍ଦ। ଏପଟେ ଛାତିର ଯନ୍ତ୍ରଣା ଠାରୁ ବଳି ପଡ଼ିଛି ପରିବାରର ଯନ୍ତ୍ରଣା। ବାପା 15 ବର୍ଷ ହେବ ଘରୁ କୁଆଡ଼ୁ ପଳାଇଥିବା ବେଳେ ଘରେ କେବଳ ସାହାରା ସାଜିଛି ଅଭାଗିନୀ ପାଗେଳି ମାଟିଏ। ସେପଟେ ଅସହାୟ ରାକେଶଙ୍କ ଖବର ପାଇବା ପରେ ନିମାପଡ଼ାର କିଛି ସାମାଜିକ ସଂଗଠନ ତାଙ୍କ ପାଖରେ ପହଞ୍ଚିଥିଲେ। ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଚିକିତ୍ସା ପାଇଁ 15 ଲକ୍ଷ ଟଙ୍କାର ଆବଶ୍ୟକ ପଡୁଥିବା ବେଳେ ସହାୟତା ପାଇଁ ନିବେଦନ କରିଛନ୍ତି ରାକେଶ। ବଞ୍ଚିବା ପାଇଁ ହାତ ଯୋଡ଼ି ଗୁହାରି କରୁଛନ୍ତି। ଯଦି କିଛି ସହୃଦୟ ବ୍ୟକ୍ତି ସହାୟତା ପ୍ରଦାନ କରିବେ, ତେବେ ସେ ଦିଲ୍ଲୀ ଯାଇ ଅପରେସନ କରିପାରିବେ ଏବଂ ବତୁରା ସ୍ୱପ୍ନଗୁଡ଼ିକୁ ପୁଣି ଥରେ ବାସ୍ତବରେ ପରିଣତ କରିପାରିବେ।
ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି କି ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, ମୁଁ ବଞ୍ଚିବା ପାଇଁ ଚାହୁଁଛି।
କ'ଣ ହେଇଛି ଆପଣଙ୍କର ଆଜି ଏତେ ମେଡ଼ିକାଲ?
ମୋର ହାର୍ଟର ଦୁଇଟି ଭେନ୍ ଛିଡ଼ି ଯାଇଛି। ଛିଡ଼ି ଯାଇଥିବାରୁ ମୁଁ କାମ ଦାମ କିଛି କରିପାରୁନି, ସେଥିପାଇଁ ମୁଁ ଘରେ ବସିଛି ଆଉ।
କ'ଣ କେମିତି କି ଜାଣିଲେ ହାର୍ଟ ହେଇଛି ବୋଲି? କ'ଣ ତାର କେତେ ପଇସା ଖର୍ଚ୍ଚ ହେବ ବୋଲି ଅନୁମାନ କରୁଛନ୍ତି? କ'ଣ କେମିତି ଆସିବ?
ଦିନେ ରାତିରେ ପେନ୍ ହେଲା। ପେନ୍ ହେଲା ପରେ ମୁଁ ମେଡ଼ିକାଲରେ ଦେଖେଇଲି, ଏମ୍ସରେ ଦେଖେଇଲି। ଏମ୍ସରେ ଦେଖେଇଲା ପରେ ରୁଦ୍ରପ୍ରତାପ ସାର୍ ମୋତେ କହିଲେ ଯେ ଆପଣଙ୍କର ମାନେ ଅପରେସନଟା ଏମର୍ଜେନ୍ସି କରିବାକୁ ପଡ଼ିବ, ଆଉ ଅପରେସନ୍ ପାଇଁ 15 ଲକ୍ଷ ଆନୁମାନିକ ଖର୍ଚ୍ଚ ହେବାର ଅଛି। ତଥାପି ମୁଁ ଅଲଗା ମେଡ଼ିକାଲରେ ଦେଖେଇଲି, ସବୁ ମେଡ଼ିକାଲରେ ସେଇ ଗୋଟିଏ କଥା ହିଁ କଲେ, ଯେମିତିକି ରଘୁନାଥ ମହାପାତ୍ର ଆଉ ପି କେ ଦାସ, ଆମରି ହସ୍ପିଟାଲର ଡକ୍ଟର ସମସ୍ତେ ବି ସେଇଆ କହିଲେ। କିନ୍ତୁ ମୋ ପାଖରେ ତ 15 ଲକ୍ଷ ଟଙ୍କାର ସମ୍ଭବ ଅର୍ଥ ମୋ ପାଖରେ ନାହିଁ, ଯାହାକି ମୁଁ ନିଜର ଅପରେସନ୍ କରିପାରିବି। ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି କି ଆଉ କୌଣସି ସଂସ୍ଥା ତରଫରୁ କିଛି ଯଦି ଆର୍ଥିକ ସହାୟତା କି କିଛି ସହାୟତା ମିଳିବ, ତାହେଲେ ମୁଁ ଭାବୁଛି ବଞ୍ଚିପାରିବି। ଆଉ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି କି ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, ମୁଁ ବଞ୍ଚିବା ପାଇଁ ଚାହୁଁଛି।
ଆଉ ଆମର ଯେଉଁ ରାକେଶ ଯିଏ ଆମର ପଡ଼ୋଶୀ, ଯେ ସେ ହୃଦରୋଗରେ ପୀଡ଼ିତ ଅଛନ୍ତି। ସେ ମେଡ଼ିକାଲ ଯାଇଥିଲେ, ଡକ୍ଟର କହିଲେ ଯେ 15 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେବ। ତେଣୁକରି ତାଙ୍କ ପାଖରେ 15 ଲକ୍ଷ ତ 15 ଲକ୍ଷ, ହୁଏତ ଟଙ୍କା ବୋଧେ 500 ବାହାରିବା ବଡ଼ ମୁସ୍କିଲ।
ରାକେଶଙ୍କ ଦୁସ୍ଥିତିରେ ସାଥ ଦେବାକୁ ଚାହୁଁଥିବା ବ୍ୟକ୍ତି 7377565914ରେ ଫୋନ୍ପେ କିମ୍ବା ଗୁଗୁଲ ପେ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିପାରିବେ। ନଚେତ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଏସ୍ବିଆଇକୁ ସିଧାସଳଖ ଭାବେ ପଠାଇ ପାରିବେ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।